ବାପା ଦିନ ମଜୁରିଆ, ଯାହା ରୋଜଗାର କରେ ପୁଅର ପାଠପଢ଼ାରେ ସାରିଦିଏ। ହଁ ଆଜ୍ଞା, ଆଜି ଦିନ ମଜୁରିଆର ପୁଅ ହୋଇଛି ବ୍ଲକ ଟପ୍ପର। ଆଉ ଯାହାକୁ ଶୁଣିବା ପରେ ଆଜି ବାପର ଛାତି କୁଣ୍ଢେମୋଟ ହୋଇଯାଇଛି। ବାପା ଆଖିରେ ଲୁହ। ଗୋଟେ ଦିନ ମଜୁରିଆ ବାପା ଆଖିରେ ଆଜି ପୁଅ ପାଇଁ ବୋହିଯାଉଛି ଖୁସିର ଲୁହ। ପୁଅ ଆଜି ଘରର ନାଁ ରଖିଛି, ପୁଅ ହୋଇଛି ବ୍ଲକ ଟପ୍ପର। ଏବେ ଏବେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଲା, ଆଉ ଜଣେ ଦିନ ମଜୁରିଆ ଖଟିଖିଆ ପରିବାରର ପିଲା ହୋଇଛି ବ୍ଲକ ଟପ୍ପର। ହଁ ଆଜ୍ଞା, ଆମେ କହୁଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗିର୍ଲିଗୁମା ଗାଁର କୁର୍ପା ତୁରୁକ ଏବଂ ବାସନ୍ତୀ ତୁରୁକ ତୃତୀୟ ସନ୍ତାନ ଫିଲିପ ତୁରୁକଙ୍କ କଥା। ଫିଲିପ ଗିର୍ଲିଗୁମା ହାଇସ୍କୁଲରେ ପାଠ ପଢ଼ନ୍ତି ଏବଂ ଚଳିତ ବର୍ଷ ଦଶମ ପରୀକ୍ଷା ଦେଇ ମୋଟ 600 ମାର୍କରୁ 451 ମାର୍କ ପାଇ ଦଶମନ୍ତପୁର ବ୍ଲକରେ ଟପ୍ପର ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜନ୍ମ ହୋଇଥିବା ଫିଲିପ ବର୍ତ୍ତମାନ ବିଜ୍ଞାନ ଷ୍ଟ୍ରିମ୍ରେ ପାଠ ପଢ଼ିବା ସହ ଜଣେ ଡାକ୍ତର ହେବାକୁ ସେ ଲକ୍ଷ୍ୟ କରିଛନ୍ତି। ଆଉ ଡାକ୍ତର ହୋଇ ଗରିବ ଲୋକଙ୍କୁ ସେବା କରିବେ ବୋଲି ସେ କହିଛନ୍ତି।
ଗିଲିଗମା ହାଇସ୍କୁଲରେ ପଢ଼ୁଥିଲି। 600 ମାର୍କର ପରୀକ୍ଷା ଦେଇଥିଲି, ସେଥିରୁ 451 ମାର୍କ ଆସିଲା, B1 grade. ଶିକ୍ଷକମାନେ ବହୁତ ସହଯୋଗ କରିଛନ୍ତି ଓ ବାପା ମା ବହୁତ ପରିଶ୍ରମ କରି ମୋତେ ପଢ଼ାଇଛନ୍ତି। ଲେବର ବାପା ମା ପରିଶ୍ରମ ଲେବର କାମ କରୁଛନ୍ତି। ମୋତେ ଯେକୌଣସି ଜିନିଷର ଆବଶ୍ୟକ ହେଲେ ସେମାନେ ମୋତେ ଯୋଗାଇ ଦେଇଛନ୍ତି। ଶିକ୍ଷୟିତ୍ରୀ ଓ ଭାଇ ମଧ୍ୟ ମୋତେ ବହୁତ ଗାଇଡ୍ କରିଛନ୍ତି।
ଫିଲିପଙ୍କ ସଫଳତା ପଛରେ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଭାଇ ମାନସଙ୍କ ସହଯୋଗ ରହିଥିବା ବେଳେ ପାଠ ପଢ଼ିବାରେ ଯେତେବେଳେ ଯାହା ଆବଶ୍ୟକ ଦିନ ମଜୁରୀ କରୁଥିବା ବାପା ମା ପୂର୍ଣ୍ଣ କରିଛନ୍ତି ଏବଂ ଭାଇ ମାନସ ତାଙ୍କୁ ଗାଇଡ୍ କରିବା ସହ ତାଙ୍କୁ ସ୍କୁଲର ବଳକା ସମୟରେ ପାଠ ପଢ଼ାଉଥିଲେ। ଫିଲିପଙ୍କ ସଫଳତା ପରେ ପରିବାର ସହ ଗ୍ରାମବାସୀ ମଧ୍ୟ ଖୁସି ହୋଇଥିବା ବେଳେ ଭାଇ ମାନସ କିନ୍ତୁ ଭାଇକୁ ଜିଲ୍ଲାରେ ଟପ୍ପର ହେବ ବୋଲି ଆଶା ରଖିଥିଲେ। ପରୀକ୍ଷାର ସପ୍ତାହେ ଆଗରୁ ଫିଲିପଙ୍କ ଦେହ ଅସୁସ୍ଥ ହେବାରୁ ସେ ଭଲ କରିପାରି ନାହାନ୍ତି ବୋଲି ଭାଇ ମାନସ କହିଛନ୍ତି।
ସବୁବେଳେ ମୁଁ ଫିଲିପକୁ ଗାଇଡ୍ କରୁଥିଲି, ତାକୁ ତାର ପଢ଼ାରେ ସବୁ ଟାଇମରେ, ସବୁ ସମୟରେ। ଛୋଟବେଳରୁ ତାକୁ ଗାଇଡ୍ କରି ଆସିଛି, ସେ ଯେମିତିକି ଭଲ ପାଠ ପଢ଼େ। ଆଉ ସବୁବେଳେ ସେ ଭଲ ପଢୁଥିଲା, ତାକୁ ମୁଁ ଭଲରେ ଗାଇଡ୍ କରୁଥିଲି, ସବୁବେଳେ ଟ୍ୟୁସନ କରୁଥିଲି। ସବୁବେଳେ ସେ ଯୋଉ କଥା କହିଲେ ମାନୁଥିଲା, ପଢୁଥିଲା। ସେ ତ ଏବେ ସାଇନ୍ସ ନେବେ ବୋଲି ନେବା ପାଇଁ ଆମେ ବି ଚାହୁଁଛୁ, ସେ ବି ଚାହୁଁଛି, ତାର ଇଚ୍ଛା ଯେ ସେ ଗୋଟେ ଡକ୍ଟର ହେବି। କିନ୍ତୁ ସକ୍ଷମର ଅଭାବ, ଯାହାକି ଆମେ ତ ଗରିବ ଲୋକ, ଆମର ପାଖରେ ଏତେ ପଇସା ପତ୍ର ଅଭାବ, ସେଥି ଯୋଗୁଁ ଆମର ଏତେ ବି ଆଶା ପୁରା ପାଇଁ ଆମକୁ ଟିକେ ସକ୍ଷମର ସାହାଯ୍ୟ ଦରକାର। ଯଦି ସରକାର କିଛି ସାହାଯ୍ୟ କଲେ ଆହୁରି ତାର ଆଶା ପୁରା ହେଇଥାନ୍ତା।
ପିଲାର ପାଠ ପଢ଼ିବାର ଆଗ୍ରହ ଦେଖି ବାପା ମା ଦିନରାତି ଏକ କରିଦେଲେ। ଆଉ ଯେତିକି ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ, ସେଥିରେ ପୁଣି ପୁଅ ହେଇଛି ଟପ୍ପର। ଆଉ ସତରେ ଏ ଖୁସି ଆଜି ବାପା ମାଙ୍କ ଆଖିରେ ଲୁହ ଆଣିଦେଇଛି। କୁରୁପା ତୁରୁଙ୍କ ତିନି ପୁଅ। ବଡ଼ ପୁଅ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଥିବା ବେଳେ ଦ୍ୱିତୀୟ ପୁଅ କୋରାପୁଟ ଡିଏଭି କଲେଜରେ ପିଜି କରୁଛନ୍ତି। ଆଉ ଫିଲିପ ଏବେ ବ୍ଲକ ଟପ୍ପର। ଗରିବ ପରିବାରର ଏହି ଫିଲିପର ଅନେକ ସ୍ୱପ୍ନ ରହିଛି। ସରକାର ସାହାଯ୍ୟ କଲେ ସେ ଜଣେ ଭଲ ମଣିଷ ହେବା ସହ ସବୁ ସ୍ୱପ୍ନ ପୂରଣ କରିପାରିବ ବୋଲି କୁରୁପା କହିଛନ୍ତି।
ନିହାତି କରି ଏମିତି କୁଲି କାମ କରି କରି ପଢ଼ାଇଲୁ, ସେ ପାସ୍ ହେଲା, ଆମକୁ ଖୁସି ଲାଗିଲା। ଆଉ ପଢ଼ାଇବାକୁ ଆମର ମନ ଅଛି, ପଇସା ପତ୍ର ନାହିଁ। ସରକାର ଟିକେ ଗୋଟା ସହଯୋଗ କଲେ ଆଉ ପଢ଼ାଇବାକୁ ମନ ଅଛି।
ଦର୍ଶକ ବନ୍ଧୁ, ଜଣେ ଡାକ୍ତର ହେବାର ସ୍ୱପ୍ନ ଦେଖିଥିବା ଗରିବ ଫିଲିପଙ୍କୁ ସରକାର ସାହାଯ୍ୟ କରିବେ ନା ରାଜନୈତିକ ନେତା ପ୍ରଥମେ ସହାୟତାର ହାତ ବଢ଼ାଇବେ, ଏବେ ତାକୁ ହିଁ ଅପେକ୍ଷା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।